କଳାହାଣ୍ଡି ଧର୍ମଗଡ଼ ଅଞ୍ଚଳର ଅନେକ ଛାତ୍ରଛାତ୍ରୀ ରାଜସ୍ଥାନ କୋଟାରେ ରହି ପାଠ ପଢ଼ୁଛନ୍ତି। ସେମାନେ ରାଜ୍ୟକୁ ଫେରିବାକୁ ଚାହୁଁଥିଲେ ମଧ୍ୟ ଫେରିପାରୁନାହାନ୍ତି। ସେମାନଙ୍କୁ ଫେରାଇ ଆଣିବାକୁ ଜିଲ୍ଲା ପ୍ରଶାସନ ନିକଟରେ ଗୁହାରି କରିଛନ୍ତି ଛାତ୍ରଛାତ୍ରୀଙ୍କର ଅଭିଭାବକ। ତେବେ କଳାହାଣ୍ଡି ଧର୍ମଗଡ଼ ଅଞ୍ଚଳର ମଧ୍ୟ ଅନେକ ଛାତ୍ରଛାତ୍ରୀ ରାଜସ୍ଥାନ କୋଟାରେ ରହି ପାଠ ପଢ଼ୁଛନ୍ତି। ସେମାନେ ରାଜ୍ୟକୁ ଫେରିବାକୁ ଚାହୁଁଥିଲେ ମଧ୍ୟ ଫେରିପାରୁନାହାନ୍ତି। ସେମାନଙ୍କୁ ଫେରାଇ ଆଣିବାକୁ ଜିଲ୍ଲା ପ୍ରଶାସନ ନିକଟରେ ଗୁହାରି କରିଛନ୍ତି ଛାତ୍ରଛାତ୍ରୀଙ୍କର ଅଭିଭାବକ। ତେବେ ଏନେଇ ଅଧିକ ଆଲୋଚନା ପାଇଁ ଜଣେ ଅଭିଭାବକ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି। ଅଭିଭାବକ ସୁକୁମାର ପଣ୍ଡା ଅଛନ୍ତି ଆମ ସହିତ। ସୁକୁମାର ବାବୁ, ସ୍ୱାଗତ କରୁଛୁ ଓଟିଭିକୁ। ବର୍ତ୍ତମାନ ସମୟରେ ଯେଉଁଭଳି ଭାବରେ କୋଟାରୁ ଛାତ୍ରଛାତ୍ରୀଙ୍କୁ ଫେରାଇ ଆଣି ଦିଆଯାଉଛି, କୋଉଠି ନା କୋଉଠି ଆପଣଙ୍କର କିଏ କୋଟାରେ ଅଛନ୍ତି ଏବଂ ସେମାନେ ବର୍ତ୍ତମାନ ସମୟରେ କି ଅସୁବିଧାର ସମ୍ମୁଖୀନ ହେବାକୁ ପଡୁଛି ତାଙ୍କୁ ଏବଂ ତାଙ୍କୁ ଆଣିବା ପାଇଁ ଆପଣ କିଭଳି ଅପିଲ କରିବେ ବର୍ତ୍ତମାନ ସମୟରେ?
ସାର୍, ମୋ ଝିଅ ସେଠି କୋଟାରେ କୋଚିଂ କରୁଛି ସାର୍, ଏଲ୍ଏନ୍ରେ। ଆଉ ସେମାନେ ବର୍ତ୍ତମାନ ଫାଷ୍ଟ ଲକଡାଉନ ପିରିୟଡରେ କିଛିଟା ଚଲି ଯାଉଥିଲା ସାର୍। ସେକେଣ୍ଡ ଫେଜ୍ ଷ୍ଟାର୍ଟ ହେଲା ପରେ ତାଙ୍କର ପ୍ରୋବ୍ଲେମଟା କ୍ରିଏଟ୍ ହେଇ ଆସିଲା। ଧୀରେ ଧୀରେ ରେସନ ସାମାନ ସବୁ ସରିଗଲା, ହଷ୍ଟେଲରେ ଖାଇବା ପିଇବା ଟିକେ ଅସୁବିଧା ହେଲା। ତାପରେ ଆମେ ଏଠି କଲେକ୍ଟର ସାର୍କୁ ସମସ୍ତଙ୍କୁ ରିକ୍ୱେଷ୍ଟ କଲା ପରେ ବର୍ତ୍ତମାନ ତାଙ୍କୁ ଆଣିବା ପାଇଁ ସେମାନେ ରାଜି ହେଇଛନ୍ତି। ଗଭର୍ଣ୍ଣମେଣ୍ଟ ଥ୍ରୁରୁ ଧନ୍ୟବାଦ ନବୀନ ସାର୍କୁ, ଗଭର୍ଣ୍ଣମେଣ୍ଟକୁ। ସେମାନେ ରାଜି ହେଇଯାଇଛନ୍ତି ଆଣିବା ପାଇଁ, ପାସ୍ ଦେବା ପାଇଁ ବ୍ୟବସ୍ଥା କରୁଛନ୍ତି।
ଆଜ୍ଞା, ତେବେ ସୁକୁମାର ବାବୁ, ଆଉ ଗୋଟେ କଥା ଜାଣିବାକୁ ଚାହିଁବି କି ଯେଉଁ ଆପଣଙ୍କର ଝିଅ ସେଇଠି ରହିକି ପାଠ ପଢୁଥିଲେ, ଫାଷ୍ଟ ଲକଡାଉନ ପିରିୟଡ଼ ସରିବା ପରେ ତାଙ୍କର ଅନୁଭୂତି କ'ଣ ଥିଲା ଏବଂ ତାପରେ ଯେଉଁ ଯେଉଁ ଅସୁବିଧା ଗୁଡ଼ିକ ହେଲା, କିଭଳି ଭାବରେ ଆପଣଙ୍କୁ ସେ କଷ୍ଟ ବିଷୟରେ କହିଥିଲେ ଏବଂ ଫେରିବା ପାଇଁ ଆପଣ କିଭଳି ଜିଲ୍ଲା ପ୍ରଶାସନ ସହିତ ଯୋଗାଯୋଗ କରିଥିଲେ?
ସାର୍, ଫାଷ୍ଟ ଲକଡାଉନ ପିରିୟଡରେ ତାଙ୍କର ମେସ୍ ସାର୍ ସବୁ ଛୁଆମାନେ ସବୁ ଠିକ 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 ଚାଲିଥିଲା। ସେକେଣ୍ଡ ଫେଜରେ ପ୍ରତ୍ୟେକ ଷ୍ଟେଟର ଚିଫ ମିନିଷ୍ଟର ମାନେ ତାଙ୍କୁ ସାର୍ ମାନେ ନେଇଗଲେ ସେମାନଙ୍କୁ, ଛୁଆମାନଙ୍କୁ। କିନ୍ତୁ ବିହାର ଆଉ ଆମ ଷ୍ଟେଟ ରହିଯାଇଥିଲେ। ମଝିରେ ବିହାର ବି ପାସ୍ କରିଦେଇଥିଲା। ସେଥିପାଇଁ ଝିଅମାନଙ୍କ ଭିତରେ ଗୋଟେ କୋକା ଭୟ ଷ୍ଟାର୍ଟ ହେଇଯାଇଥିଲା, ଆମେ ଏକୁଟିଆ ରହିଯିବୁ ବୋଲିକି ସେ ଜାଗାରେ। ଝିଅ ପିଲାମାନେ ଗୋଟେ ହଷ୍ଟେଲରେ ଏକୁଟିଆ ରହିବାଟା ଟୁ ମଚ୍ ଡିଫିକଲ୍ଟ ସାର୍।
ନିହାତି, ବହୁତ ବହୁତ ଧନ୍ୟବାଦ। ସୁକୁମାର ପଣ୍ଡା ଜଣେ ଅଭିଭାବକ ଥିଲେ କଳାହାଣ୍ଡିରୁ। ତାଙ୍କର ଝିଅ ବର୍ତ୍ତମାନ କୋଟାରେ ଅଧ୍ୟୟନ କରୁଛନ୍ତି। କିଭଳି ଭାବରେ ସେ ଫେରିପାରିବେ ନିଜ ଘରକୁ, ସେ ନେଇ ମଧ୍ୟ ଜିଲ୍ଲା ପ୍ରଶାସନ ସହିତ ସେମାନେ ଆଲୋଚନା କରିଛନ୍ତି ଏବଂ ଖୁବ୍ ଶୀଘ୍ର ଆମେ ମଧ୍ୟ ଆଶା କରୁଛୁ କି ପ୍ରଶାସନ ସହାୟତାରେ ଯେଉଁ ପିଲାମାନେ କୋଟାରେ ରହି ପଢ଼ୁଛନ୍ତି, ସେମାନେ ନିଜ ଘରକୁ ଫେରି ଆସନ୍ତୁ।